1 ଟଙ୍କାରେ ଚିକିତ୍ସା କରନ୍ତି ଡାକ୍ତର ରାମଚନ୍ଦାନୀ, ଗରିବ ରୋଗୀଙ୍କ ଭଗବାନ। ପରିବାରର ଦୁଇ ଜଣ କର୍କଟ ରୋଗୀ ଥିଲେ, ଚିକିତ୍ସା କରିବାକୁ ଟଙ୍କା ନଥିଲା। ଜିଦ୍ରେ ହେଲେ ଡାକ୍ତର, ରୋଗୀଙ୍କୁ 1 ଟଙ୍କାରେ କଲେ ସେବା। ଗରିବଙ୍କ ପାଇଁ ସେ ଭଗବାନ। ମାଙ୍କ ସ୍ୱପ୍ନକୁ କରିଛନ୍ତି ପୂରଣ। ମାଙ୍କ ସ୍ୱପ୍ନ, ନିଜର ସେବା ମନୋଭାବ ପାଇଁ ଆଜି ଗରିବଟିଏ ବିନା ଅର୍ଥରେ ଚିନ୍ତାରେ ସେବା ପାଉଛି। ହାତରେ 1 ଟଙ୍କା ଧରି ରୋଗୀ ଧାଇଁ ଯାଆନ୍ତି ଚିକିତ୍ସା ହେବାକୁ 1 ଟଙ୍କିଆ ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କ ପାଖକୁ। ଓଡ଼ିଶାର ସେ ଗରିବମାନଙ୍କ ପାଇଁ ସାକ୍ଷାତ ଈଶ୍ୱର। ଯେତେବେଳେ ଶରୀରକୁ ରୋଗ ମାଡ଼ି ବସେ, ଅର୍ଥର ଅଭାବ ଯେବେ ରୋଗର ଯନ୍ତ୍ରଣାଠୁ ଅଧିକ ଯନ୍ତ୍ରଣା ଦିଏ, ସେତେବେଳେ ଦ୍ୱିତୀୟ ଭଗବାନ ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କ ପାଖକୁ ରୋଗୀ ହାତରେ ମାତ୍ର 1 ଟଙ୍କା ଧରି ଧାଇଁ ଯାଆନ୍ତି। ହଁ ଆଜ୍ଞା, ରୋଗୀଙ୍କ ପାଇଁ 1 ଟଙ୍କିଆ କ୍ଲିନିକ୍ ଖୋଲିଥିବା ଡାକ୍ତର ରାମଚନ୍ଦାନୀଙ୍କୁ ଆପଣ ବେଶ ଭଲ ଭାବରେ ଜାଣିଥିବେ। ସେ ଓଡ଼ିଶାର ଘରେ ଘରେ ପରିଚିତ ଆଉ ଅନେକଙ୍କ ପାଇଁ ସେ ସାକ୍ଷାତ ଈଶ୍ୱର। ଯେତେବେଳେ ଘରୋଇ ହସ୍ପିଟାଲରୁ ଖବର ଆସେ ଅର୍ଥ ଲୁଟ୍ର, ସେତେବେଳେ ଏହି ମହାନ ଡାକ୍ତରଙ୍କ ସେବା ମନୋଭାବ ଆଗରେ ସମସ୍ତଙ୍କ ମଥା ନଇଁଯାଏ। ଦର୍ଶକ ବନ୍ଧୁ, ଜଣେ ଡାକ୍ତର ଚାହିଁଥିଲେ ଟଙ୍କା ରୋଜଗାର କରି ନିଜ ପାଇଁ ବଡ଼ ହସ୍ପିଟାଲ ତିଆରି କରିପାରିଥାନ୍ତେ, କିନ୍ତୁ ତାଙ୍କ ମନରେ ଥିଲା ଆଉ ଏକ ସ୍ୱପ୍ନ, ଏମିତି ଲୋକଙ୍କ ଚିକିତ୍ସା କରିବା ଯେଉଁମାନଙ୍କ ପାଇଁ ଡାକ୍ତରଙ୍କ ଫିସ୍ ମଧ୍ୟ ଏକ ବଡ଼ ଚିନ୍ତା। ଏହି ଅସାଧାରଣ ମଣିଷ ହେଉଛନ୍ତି ସମ୍ବଲପୁର ବୁର୍ଲାର ଡାକ୍ତର ଶଙ୍କର ରାମଚନ୍ଦାନୀ। ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ପଦ୍ମପୁର ଅଞ୍ଚଳରୁ ଆସିଥିବା ଡାକ୍ତର ରାମଚନ୍ଦାନୀଙ୍କ ପିଲାଦିନ ମଧ୍ୟ ସହଜ ନଥିଲା। ପଢ଼ା ପାଇଁ ଅନ୍ୟମାନଙ୍କ ପୁରୁଣା ବହି ଉପରେ ମଧ୍ୟ ନିର୍ଭର କରିବାକୁ ପଡ଼ିଥିଲା। ପରିବାରରେ ଚିକିତ୍ସା ଅଭାବରେ ଯନ୍ତ୍ରଣା ମଧ୍ୟ ଥିଲା। ବାପା ବ୍ରହ୍ମାନନ୍ଦ ରାମଚନ୍ଦାନୀ ଚାହୁଁଥିଲେ ପୁଅ ଡାକ୍ତର ହେଉ ଏବଂ ଗରିବ ଲୋକଙ୍କ ପାଇଁ କିଛି କରୁ। ମା ଅନ୍ୟର ଫଟା କପଡ଼ା ସିଲେଇ କରି ପୁଅଙ୍କୁ ପାଠ ପଢ଼ାଇଥିଲେ। ଆଉ ଶେଷରେ ସମୟ ବଦଳିଲା, ପୁଅ ଡାକ୍ତର ହେଲେ। ବୁର୍ଲାର ଭୀମସାରରେ ମେଡିସିନ ବିଭାଗରେ ସହକାରୀ ପ୍ରଫେସର ଭାବେ କାମ କରିବା ଆରମ୍ଭ କଲେ। କିନ୍ତୁ ଚାକିରି ସହିତ ତାଙ୍କ ମନରେ ରହିଗଲା ଗୋଟିଏ ଅଧୁରା ସ୍ୱପ୍ନ, ଗରିବଙ୍କ ପାଇଁ ଚିକିତ୍ସା କରିବା। ଶେଷରେ 2021 ମସିହାରେ ବୁର୍ଲା ଅଞ୍ଚଳରେ ଆରମ୍ଭ ହେଲା 1 ଟଙ୍କିଆ କ୍ଲିନିକ୍। ଚିକିତ୍ସା ପାଇଁ ଫିସ୍ ମାତ୍ର 1 ଟଙ୍କା। ଗରିବ, ଅସହାୟ, ବୃଦ୍ଧ ଏବଂ ମହଙ୍ଗା ଚିକିତ୍ସାରୁ ବଞ୍ଚିତ ଲୋକଙ୍କ ପାଇଁ ଏ କ୍ଲିନିକ୍ ଆଶାର ଠିକଣା ପାଲଟିଗଲା। ଡାକ୍ତର ରାମଚନ୍ଦାନୀ ଚାହୁଁନଥିଲେ ଗରିବ ଲୋକ ନିଜକୁ ମାଗଣାରେ ଚିକିତ୍ସା ନେଉଛି ବୋଲି ଭାବନ୍ତୁ। ସେଥିପାଇଁ ଫିସ୍ ରଖିଲେ ମାତ୍ର 1 ଟଙ୍କା। ଅର୍ଥାତ୍ ଚିକିତ୍ସା ମଧ୍ୟ ମିଳିବ ଆଉ ରୋଗୀର ସ୍ୱାଭିମାନ ମଧ୍ୟ ବଞ୍ଚି ରହିବ। ତାଙ୍କ ସେବା କେବଳ କ୍ଲିନିକ୍ ଭିତରେ ସୀମିତ ରହିନଥିଲା। ଅନେକ ପରୀକ୍ଷା ମଧ୍ୟ ସେ 1 ଟଙ୍କାରେ କରାଉଛନ୍ତି, ଯେଉଁ ପରୀକ୍ଷା ବାହାରେ କଲେ ଦାମ ବହୁତ ଅଧିକ। ତାଙ୍କ ପତ୍ନୀ ଡାକ୍ତର ଶିଖା ରାମଚନ୍ଦାନୀ ମଧ୍ୟ ଏହି ସେବା ମନୋଭାବରେ ଯୋଡ଼ି ହୋଇଥିଲେ। ଦନ୍ତ ଚିକିତ୍ସକ ଭାବେ ସେ ଗରିବ ଲୋକଙ୍କ ପାଇଁ କମ୍ ଖର୍ଚ୍ଚରେ ଦାନ୍ତ ଚିକିତ୍ସା ଯୋଗାଇବାର ପ୍ରୟାସ କରିଥିଲେ। ତେବେ ଡାକ୍ତର ରାମଚନ୍ଦାନୀଙ୍କ କାହାଣୀ କେବଳ ଜଣେ ଡାକ୍ତରଙ୍କ କାହାଣୀ ନୁହେଁ, ଏହା ହେଉଛି ଜଣେ ବାପାଙ୍କ ସ୍ୱପ୍ନକୁ ପୁଅ ନିଜ ଜୀବନରେ ସାକାର କରିବାର କାହାଣୀ, ମାଙ୍କ ସ୍ୱପ୍ନକୁ ପୂରଣ କରିବାର ଏକ କାହାଣୀ। ଏହା ହେଉଛି ସେହି ମଣିଷଙ୍କ କାହାଣୀ, ଯିଏ ଚାହିଁଥାନ୍ତେ ନିଜ ଜ୍ଞାନକୁ ବ୍ୟବସାୟର ମାଧ୍ୟମ କରିପାରିଥାନ୍ତେ, କିନ୍ତୁ ସେ ବାଛିଲେ ସେବାର ରାସ୍ତା। କାରଣ ତାଙ୍କ ପାଇଁ ଜଣେ ଗରିବ ରୋଗୀର ମୁହଁରେ ଫେରିଆସୁଥିବା ହସ ହଜାର ହଜାର ଟଙ୍କାଠାରୁ ମଧ୍ୟ ଅଧିକ ମୂଲ୍ୟବାନ। ସେଥିପାଇଁ ଲୋକେ ତାଙ୍କୁ କେବଳ ଡାକ୍ତର କୁହନ୍ତି ନାହିଁ, ଭଲ ପାଇ କୁହନ୍ତି ଟଙ୍କିକିଆ ଡାକ୍ତର। Bureau report, Odia express.